ଆଉ ଲୋକ ଖାଲି ଗୋଲାପ ଗୋଲାପ ହେଇକି ମୋର ନେଇ ବଣ ଇଏରେ ବି କେତେ ଇଏ ଫୁଲ ଅଛି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବହୁତ ଭଲ ଅଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୋ ଭଏସ୍ ଟିକେ ଖରାପ ହେଇଯାଇଛି, ତ ଆଶା କରୁଛି ଆପଣମାନଙ୍କୁ କ୍ଲିୟର ଶୁଣାଯାଉଥିବ। ତ କାଲି ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଜଲ୍ଦି ପାଇଯିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ମୁଁ ଦେଖେଇବି ଆପଣମାନଙ୍କୁ ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହନୁ। ହଁ। ନାନୁ ସ୍କୁଲ ପଳେଇଲା ଗୋ। ଯିବୁ ସ୍କୁଲ, ଯିବୁ ବା ସ୍କୁଲ ଯିବୁ। ଫ୍ରେଣ୍ଡସ୍, ହେଇଗଲାଣି 12ଟା ପାଖାପାଖି ହେଇଗଲାଣି, ଆଉ ଟିକେ ଛୁଆ ବି ଆସି ସାରିଥିବ, ତ ତାକୁ ଫେର ଆହୁରି ଛକ ଆଣିତେ ଯାଇତେ ମା ବୋଧେ ଯିବେ, ତାଙ୍କୁ ଟିକେ ଭଲ ଲାଗିଲାଣି। ଆଉ ଏବେ ଯାଇକି ଆଗେ ଖାଇନିଅ, ବଡ଼ ଜୋର ଭୋକ କଲାଣି। ଏତେ ଜୋରସେ ଭୋକ ଲାଗୁଛି ଯେ ମୋର ମନେ ନାହିଁ ଆଜି ଖାଇବା ପାଇଁ ମନେ ନାହିଁ। ଖାଲି ଛତୁଆ ଗୁଣ୍ଡ ଟିକେ ଗୋଳେଇକି ଖାଇଥିଲି ଯେ ସେଇଟାରେ ଭୁଲି ଯାଇଛି ଭାତ ଖାଇତେ। ତ ମୁଁ ଆଗେ ଯାଇକି ଖାଇନିଏ। ଆଜିର ବ୍ଲଗ୍ରେ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି, ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ବାବୁ ଯାଇକି ଖେଳୁଛି ସେଇଠି।
গাছে আমাদের ঘরে কত চড়ুই বসেছে, চড়ুই কত বসিছে। চলো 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 গাড়ি চলো। ওই এটা পেটটা ভরা দে।
ଆଜି 2-3 ଦିନ ହେଲା ଢାଙ୍କିକି ରଖିଛି, ଖାଲି ନାଇଁ ଖରା ନାଇଁ ବର୍ଷା। ଏବେ ଯାଇକି ଟିକେ ଖାଲି ଠପ ଠପ ପକଉଛି। ଯାହା ବିଡ଼ା ଗଦା କରି ରଖିଦେଇଛନ୍ ଲୋକ, ମାନେ ସବୁ ନଷ୍ଟ ହେବାଟା ସାର ହବ। ଯାହା ତ ଫୁଟିଲା ବେଳେ ଯାହା କଲା, ଫେର ଆହୁରି ଏଇନା ବର୍ଷା, ଏଇନା ଯଦି ଜୋର ବର୍ଷା ଆସିଯିବ, ତେବେ ଆଉ ଆଣିକି ଖଳାରେ ରଖିବା ତ ଦୂର କଥା, ସେଠୁ ଉଠେଇକି ବି ହବନି। ଖାଲି ବର୍ଷା ବହୁତ ହଇରାଣ କରୁଛି ଏଥର। ଏମିତି ଲୋକ ହଇରାଣ କରିବ ଯେ ମାନେ କଣ୍ଟ୍ରୋଲ ବି ଚାଉଳ ଦେବା ବନ୍ଦ କରିଦେବ। କହିବ, ତୁମେ ପଇସା ନେଇଯାଅ, ଚାଉଳ କିଣିକି ଖାଇବ, ମୁଁ ଆଉ ଚାଉଳ ଦେଇପାରିବିନି, କାହିଁକିନା ମୋର ଚାଷ ହିଁ ହେଇନି, ଚାଉଳ କେଠୁ ଆସିବ ଯେ ଆଉ ସିଏ ଆମକୁ ଫେର ବାଣ୍ଟିତେ ଆସିବ। ତ ଦେଖାଯାଉ। ଆଉ ଟିକେ ଛୁଆ ସ୍କୁଲରୁ ବୋଧେ ଆସି ସାରିଲାଣି, ମା ଚାଲିଗଲେ ତାକୁ ଆଣିବା ପାଇଁ। କହୁଛନ୍ ବର୍ଷା ପଡ଼ୁଛି, ତୁ ଯାଆନି, ଆଉ ଛୁଆ ପାଖରେ ରହ, ମୁଁ ନେଇ ଆସୁଛି ତାକୁ। ଦେଖାଯାଉ କେତେ ଜୋର ଆସୁଛି ବର୍ଷା। ପାଇଁ ଗୋଟେ ଡ୍ରେସ୍ ଆଣିଦେବି ବୋଲି ମୁଁ ଭାବୁଛି, ଟିକେ ହାଟକୁ ଯିବି, ଯାଇକି ଘୁରି ଆସେ। ବର୍ଷାରେ ଛାଡ଼ି ବି ଯାଇଛି। ହାଟ ଯିବା ତ ହେଲା, କିନ୍ତୁ ବାଟରେ ଏଠି ଦେଖିଲି ଗୋଟେ ସୁନ୍ଦର ଫୁଲ ଗୋଟେ ଫୁଟିଛି, ତ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଇଚ୍ଛା ହେଲା। ତ ବାବୁକୁ କହିଲି ଗୋଟେ ଫୁଲ ତୋଳି ଆଣିଦେବା ପାଇଁ। କଳା ପିମ୍ପୁଡ଼ି ନା ନାଲିଆ? ଏ ପତ୍ର ଗା ପତୁଆ କରନ୍ ନା, ପତ୍ର ଖାଆନ୍ତି ଗା? ହଁ, ସେ କଞ୍ଚି ଗାଏ ଆଉ କି ବୁଢ଼ା ପତ୍ର। କେତେ ଚେହେରା ଦେଖାଯାଉଛି। ଟିକେ ଛୁଆ ଯାଇ ଖୁସି ହେବ ଦେଖିଲେ। ମାନେ ତାର ପାଖଡ଼ା ତ ପଡ଼ିଯାଉଛି। ଏଇଗା ଫୁଟିବ ନା ଏଇଟା?
ଫୁଟି ଝଡ଼ିଗଲା।
ନାଇଁ, ଏଇଟା ଫୁଟିବ, ବନ୍ଦ ଅଛି ଏଇଟା। କେତେ ସୁନ୍ଦର। ଆଉ ଲୋକ ଖାଲି ଗୋଲାପ ଗୋଲାପ ହେଇକି ମୋର ନେଇ ବଣ ଇଏରେ ବି କେତେ ଇଏ ଫୁଲ ଅଛି, ବଢ଼ିଆ ଦେଖାଯାଉଛି। ହାତୀ ପାଦ ଦେଖ, ହାତୀ ପାଦ ଦେଖ, ଦେଖ ପତ୍ର କେତେ ହାତୀ ପାଦରେ ତମେ। ରହିଛି। ଫୁଲ ଦେଖିକି କେତେ କିଛି ଦୌଡ଼ିଛି।
ଫୁଲ ଏଟା
କିସ କରବ? କିସ କରବ? ଦେ। କିସ ଫୁଲ? କିସ ଫୁଲ?
କି ଫୁଲ ମୁଁ ଫୁଲର ନାମ ଜାଣିନି।
କେଠି ପାଇଲ?
ହଁ, ସେଠି ଇଏ ସେଇ ହେଜମେମାନଙ୍କର ଘର ପାଖରେ ଚେହେରା ଦେଖାଯାଉଛି। ବାସନା ହଉଛି। ବାବୁ ଗାଳି ଦବ, ସବୁ କହିବ ଫୁଲ ଶୁଙ୍ଘନି ଦେଖା।
ନା କହୁନି। ଦେଖ, ଦେଖୁଛି।
ସେ ଚାହିଁଛି ପାପା। ଆ ପାପା। ହଁ, ଏ ନାନୀକୁ ଦେଖୁଛି ବେ।
ଗାଈ ଅଛି ନା?
ତ ଫ୍ରେଣ୍ଡସ୍, ଆପଣଙ୍କ ଭାଷାରେ ଏଇ ଫୁଲକୁ କି କହୁଥିବେ ମୁଁ ଜାଣିନି। ଏଇଟା କି ଫୁଲ ଆପଣମାନେ ମୋତେ କମେଣ୍ଟରେ ଲେଖିକି ଜଣେଇବେ। ବହୁତ ଜୋରରେ ଥଣ୍ଡା ବି ଲାଗୁଛି ବାହାର ଆଡ଼େ ଆସିଲା ବେଳକୁ। ଯାହା ହଉ, ଟିକେ ଛୁଆ ଶୋଇଗଲା। ହାଟ ଯିବି କହୁଥିଲି, ସିଏ ବି ଗଲା। ଆଉ ଗାଡ଼ି ନାହିଁ। କାଲି ଯେଉଁ ତାଙ୍କର ଜଣେ ଆମର ଏଠୁ ଯେ କଟିଗଲେ ଜଣେ, ତାଙ୍କର ଖବର ଦେବା ପାଇଁ ଯାଇଛନ୍, ତ ଗାଡ଼ି ନେଇକି ପଳେଇଛନ୍। ମୁଁ ଭାବିଲି ଗାଡ଼ି ଅଛି କହିକି ଚାଲିଗଲି ଦୋକାନ, ଦେଖିଲା ବେଳକୁ କହୁଛନ୍ତି ଗାଡ଼ି ନାହିଁ, କିସରେ ହାଟ ଯିବ।
ମୁଁ ଭାବିଲି ପବନଟା ବୋଧେ ଘର ପଟେ ହିଁ ଦେଉଛି, ଇଆଡ଼େ ଗଡ଼ିଆ ପଟେ ତ ଆହୁରି ଜୋର ଦେଖାଯାଉଛି। ଖାଲି ଏମାନେ ଯେମିତି ହଲୁଛନ୍, ସେ ଯେମିତି ରଜ ଦୋଳିରେ ଝୁଲିଲା ବେଳେ ଜଣେ ଯେମିତି ପଛପଟୁ ଠେଲି ଦେଉଥିବ, ଫେର ଆଉ ଥରେ ବୁଲି ଆସୁଥିବ, ଏମାନେ ତ ସେମିତି ଖୁସିରେ ନାଚୁଛନ୍। ଖାଲି ଯିଏ ଯେପଟେ ମୁଣ୍ଡ ଗୋଡ଼ ହାତ ହଲେଇ ହଲେଇକି ନାଚୁଛନ୍, କେତେ ସୁନ୍ଦର ଦେଖାଯାଉଛି। ଖାଲି ଫଟ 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 କରୁଛନ୍ତି ପତ୍ର ଗୁଡ଼ା, ବହୁତ ସୁନ୍ଦର ଶୁଣା ବି ଯାଉଛି।
4ଟା ବାଜିଛି ନା, ତ ଦେଖିଲା ବେଳକୁ ଏମିତି ଲାଗୁଛି ଯେ ଏବେ ହିଁ ଯେମିତି ସଞ୍ଜ ପଡ଼ିବ। ବର୍ଷାଟା ଟିକେ ଛାଡ଼ି ଆସିଥିଲା, ଫେର ଆହୁରି ଠପ୍ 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 ପକେଇଲା ଯେ ବର୍ଷା ସାଙ୍ଗରେ ଆଉ ପାରି ହେବନି। ଲାଇନ୍ଟା ବି କଟିଯାଇଛି। ମୁଁ ମହମବତୀରେ ଆଜି ରୋଷେଇ କରତେ ହେବ, ଆଉ ନହେଲେ ଚାନ୍ସ ନାହିଁ। ଲାଇନ୍ କେତେବେଳେ ଆସୁଛି ଠିକ୍ ନାହିଁ। ଦିନ ସାରା ନଥିଲା, ଯଦି 3ଟା 3:30 ବେଳକୁ ଆସିଥିଲା, ଫେର ଆହୁରି ଯାଇଛି, ତାର କେତେବେଳେ ଆସିବ ଠିକ୍ ନାହିଁ। ତ ଦେଖାଯାଉ, ଆଜି ଜୋର ପଡ଼ୁଛି ଟିକେ ଏଇନା ତ ସନ୍ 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 ଶବ୍ଦ ଶୁଣାଗଲାଣି। ଭିଡ଼ିଓରେ ମୋ ସହିତ ଯୋଡ଼ି ରୁହନ୍ତୁ। ଏମିତି
ଜୋରରେ ବର୍ଷା ହେଉଛି ବାହାରେ, ଖାଲି ସନ୍ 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 ସନ୍, ଥଣ୍ଡା ବି ବଡ଼ ଜୋର ଲାଗୁଛି। ଆପଣଙ୍କୁ ଦେଖେଇ ଦେଉଛି, ପୁରା ମାନେ ଡଙ୍ଗା ଭସେଇବାର କ'ଣ ପାଣି ଉଠୁଛି ବାହାରେ।
ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରରେ ବର୍ଷା ହେଉଛି। ଆଉ ମାନେ ମୁଁ ଭାବିଥିଲି ଯେତିକି ଜୋର, ତାଠୁ ବି ବେଶୀ ଜୋର ହେଉଛି। ଆଉ ମୁଁ ଭାବୁଥିଲି ସନ୍ଧ୍ୟାବେଳକୁ ଠିକ୍ ବର୍ଷାଟା ଆସିଯିବ, ଆଉ ଆସି ବି ଗଲା ଯେ ଏତେ ଜୋର ଆସିବ ବୋଲି ମୋର ଧାରଣା ନଥିଲା। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବି। ଭିଡ଼ିଓ କେମିତି ଲାଗିଛି ମୋତେ କମେଣ୍ଟରେ ଜଣାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।